କୋରାପୁଟ ଜିଲ୍ଲାର ବୀର ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠ ନବରଙ୍ଗପୁରଠାରେ ପାଳିତ ହୋଇଯାଇଅଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରମେଶ ଲାଲ ନାୟକ, ବିଜୟ ଚୌଧୁରୀ, ବିଜୟ ମିଶ୍ର, ନାରାୟଣ ପଣ୍ଡା, ଜେନାମଣି ବିଷୋୟୀ, ସୁଧାଂଶୁ ପାତ୍ର, ଘୋଷିଆ ହରିଜନ ଯୋଗଦେଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାପୀଠର ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀବୃନ୍ଦ, ବରିଷ୍ଠ ନାଗରିକ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର କର୍ମଚାରୀ ନୀଳକଣ୍ଠ ନାୟକ, ବିଘ୍ନରାଜ ମାଝୀ ସହଯୋଗ କରିଥିଲେ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ବ୍ୟକ୍ତି, ଆମ ସ୍ୱାଧୀନତା ସଂଗ୍ରାମରେ ନିଜର ଜୀବନକୁ ଝାସ ଦେଇଥିବା ଏବଂ ଫାଶୀ ଖୁଣ୍ଟରେ ଝୁଲିଥିବା ତାଙ୍କର 125ତମ ଜୟନ୍ତୀ ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି ଏବଂ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମ ସହରର ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ ପାଳିତ ହୋଇଛି।
ଚୌଧୁରୀ ବାବୁ, ବିଜୟ ମିଶ୍ର ବାବୁ ଏବଂ ସର୍ବୋପରି ଏହାକୁ ସଂଯୋଜନା କରୁଥିବା ମାନନୀୟ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ମହୋଦୟ ଏବଂ ମୋ ସାମ୍ନାରେ ଥିବା କୁନି କୁନି ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମା ବୃନ୍ଦ, ମୁଁ ଅତି ସଂକ୍ଷିପ୍ତରେ କହିବି ଓ ସଂକ୍ଷିପ୍ତରେ କହିବାକୁ ମଧ୍ୟ କହିଥାଉଛି। ମୁଁ ପ୍ରଥମରୁ କହୁଥିଲି, ଆଜି ଗୋଟେ ଐତିହାସିକ ଦିନ,
ଏଠାରେ ଆମ ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଆମ ପୌରପାଳିକାର ଚେୟାରମ୍ୟାନ୍ ବରେଣ୍ୟ ଅତିଥି ରୂପେ ଯୋଗ ଦେଇ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
କାରଣ ତାଳି ମାରିବ ନାହିଁ, ମୁଁ 2 ମିନିଟରେ ମାତ୍ର କହିବି।
ଏହା ବ୍ୟତୀତ ଅନ୍ୟମାନଙ୍କ ମଧ୍ୟରେ ଆମର ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ନାୟକ ଏବଂ ନାରାୟଣ ପଣ୍ଡା, ଜେମା ବିଷେଇ ଆଦି ବିଭିନ୍ନ ବ୍ୟକ୍ତି ଅତିଥି ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ମଣ ନାୟକଙ୍କର ଜୀବନକୁ, ଆଦର୍ଶକୁ ଅନୁସରଣ କରିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ।
ଲକ୍ଷ୍ମଣ ନାୟକ ଏଇଥିପାଇଁ ଐତିହାସିକ, 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସମଗ୍ର ଅବିଭକ୍ତ ଭାରତରୁ, ବର୍ତ୍ତମାନ ଯେଉଁଟା ପାକିସ୍ତାନ, ବାଂଲାଦେଶ ଆଉ ଭାରତ ଅଛି, ମାତ୍ର 2 ଜଣ ଫାଶୀ ପାଇଥିଲେ। ଅନ୍ୟମାନଙ୍କୁ କାରାଦଣ୍ଡ ଦିଆଯାଇଥିଲା, ଯାବଜ୍ଜୀବନ କାରାଦଣ୍ଡ ଦିଆଯାଇଥିଲା,
ଏହା ବ୍ୟତୀତ ପିଲାମାନଙ୍କ ମଧ୍ୟରେ ମଧ୍ୟ ବକ୍ତୃତା ପ୍ରତିଯୋଗିତା ହେଇଥିଲା ଏବଂ ସେମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
କିନ୍ତୁ ମାତ୍ର 2 ଜଣ ଫାଶୀ ପାଇଥିଲେ।
ଏଥିରେ ସନ୍ଦେହ ନାହିଁ ଯେ ଲକ୍ଷ୍ମଣ ନାୟକ ଚିରଦିନ ଆମ ଓଡ଼ିଶାରେ ସମସ୍ତଙ୍କ ହୃଦୟରେ ତାଙ୍କର ସ୍ଥାନ ରହିବ ଏବଂ ତାଙ୍କୁ ସମସ୍ତେ ମନେ ପକାଇବେ।
ସେଥିରୁ ଜଣେ ହେଉଛନ୍ତି ପାକିସ୍ତାନର ମାର୍ଶାଲ, ଆଉ ଜଣେ ଆମ ଭାରତର ଏଇ ଲକ୍ଷ୍ମଣ ନାୟକ।
ନଭେମ୍ବର 22 ତାରିଖରେ ଚନ୍ଦ୍ରଲିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 43 ବର୍ଷ ପରେ ସେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ପାଥିଲି ଥାନାରେ ଗୁଳିକାଣ୍ଡର ସମୟରେ ମିଥ୍ୟା କେସ୍ରେ ତାଙ୍କୁ ଜେଲ ଦଣ୍ଡ ଭୋଗିବା ପାଇଁ ପଡ଼ିଥିଲା ଏବଂ ଶେଷରେ ତାଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦଣ୍ଡ ଦିଆଯାଇଥିଲା।
ତମମାନେ ଜାଣିଛ, ଆମ ପାଖ ପାପଡ଼ାହାଣ୍ଡିର କୁଡ଼ି ନଦୀରେ ଯେଉଁ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଲା, ସେହି ସମୟରେ କେତେ ଆଦିବାସୀ ଲୋକ, କେତେ ବଡ଼ ଜଙ୍ଗଲର ଲୋକ ମଧ୍ୟ ଭାଗ ନେଇଥିଲେ। ମାଧବ ପ୍ରଧାନୀ, ମାନେ ଏଭଳି ଅନେକ, ସଦାଶିବ ତ୍ରିପାଠୀ, ଲକ୍ଷ୍ମୀଚନ୍ଦ୍ର ଦାସ, ଆମର ଏଇ ଯେଉଁ ଅନେକ ଅନେକ ଇଏ ସଦାନନ୍ଦ
ସରକାର ତାଙ୍କର ସ୍ୱାଧୀନତା ସଂଗ୍ରାମର ଭୂମିକା ପାଇଁ ବୋଲିକି ଶହୀଦ ଆଖ୍ୟା ଦେଇଛନ୍ତି ଏବଂ ସେଇ ଦିନଠାରୁ ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଏଇ ଯେଉଁ ଜନ୍ମତିଥି ଆମେ ପାଳନ କରି ଆସୁଛୁ।
ମହାନ୍ତି, ବହୁତ ଲୋକ। ଆଉ ମହାତ୍ମା ଗାନ୍ଧୀଙ୍କ କଥା ଜାଣିଛ, ସୁଭାଷ ବୋଷଙ୍କ କଥା ଜାଣିଛ, ଅନେକ ଅନେକ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଲାଲ ବାଲ ଗାଁ ଗାଁରେ
ନଭେମ୍ବର ମାସ 22 ତାରିଖରେ ଆଜି ତାଙ୍କର 125ତମ ଜନ୍ମତିଥି ଆମେ ଏଠି ପାଳନ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ।
ଜନ୍ମ ଜୟନ୍ତୀ ଅବସରରେ ନବରଙ୍ଗପୁର ଜିଲ୍ଲା ସ୍ତରୀୟ ଆଉ ଆମର ନବରଙ୍ଗପୁର ଲକ୍ଷ୍ମଣ ନାୟକ ଉପରା ବିଦ୍ୟାପୀଠଠାରେ ହିଁ ଅନୁଷ୍ଠିତ ହୋଇଛି।
ଏ ଯେଉଁ କୁକୁଡ଼ା ଦେବା, ଛେଳି ଦେବା, ପାନ ମାଗିବା ଏସବୁ ଥିଲା। ମାନେ ବଟି ଗରମ ଜୁଲମ ଏସବୁ କଥା ଯାଉଥିଲା। ଆଦିବାସୀ ଲୋକମାନଙ୍କୁ ଡାକି ଆଣିକିରି କାମ କରାଉଥିଲେ।
ଏହି ଅନୁଷ୍ଠିତ ସଭାରେ ଆମର ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ମହୋଦୟ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁ ପିଲାମାନେ ପୁରସ୍କୃତ ହୋଇଛନ୍ତି, ସେମାନଙ୍କୁ ପୁରସ୍କାର ଦିଆହେବ ଏବଂ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ ଏହି ଅବସରରେ ମୁଁ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଓ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଯାହା ଘରେ ଭଲ ଦୁଧିଆଳି ଗାଈ ଅଛି, ତାକୁ ଡାକି ନେଇ ଯାଉଥିଲେ। କୋଉଠି ଭଲ କୁକୁଡ଼ା ଅଛି, ତାକୁ ମାଗିକି ଯାଉଥିଲେ। ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ। ସ୍ତ୍ରୀ ଆଦିବାସୀ ମହିଳାମାନଙ୍କୁ ଇଭେନ୍ ତାଙ୍କୁ ବିଭିନ୍ନ ଅତ୍ୟାଚାର କରୁଥିଲେ। ଏଇସବୁ ଅନେକ କଥା ରହିଛି, କହିଲେ ବହୁତ କଥା ହବ। ମୁଁ ଗୋଟେ ବହି ଲେଖିଛି।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।